ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ ବିଷୟରେ ବିସ୍ତାରରେ ଜାଣିବା। ଗାୟତ୍ରୀ ମନ୍ତ୍ର ଯାହା ସବୁ ଦେବୀ ଦେବତାମାନଙ୍କର ମନ୍ତ୍ର ମଧ୍ୟରୁ ଶ୍ରେଷ୍ଠ ମନ୍ତ୍ର। ଯଦି କୌଣସି ବ୍ୟକ୍ତିର ମନ ଅଶାନ୍ତ ଏବଂ ଦୁଃଖୀ ଥାଏ, ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣରେ ତାର ମନକୁ ଶାନ୍ତି ଏବଂ ଦୁଃଖର ନାଶ ହୋଇଥାଏ। ଏହି ଚମତ୍କାରୀ ଗାୟତ୍ରୀ ମନ୍ତ୍ରର ବିବରଣୀ ଆମର ପବିତ୍ର ଚତୁର୍ବେଦରେ ବର୍ଣ୍ଣିତ ଅଛି। ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରକେ ବ୍ୟକ୍ତିଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ନାଶ ହୋଇଥାଏ ଏବଂ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହି ମନ୍ତ୍ରର ନିୟମିତ ଜପନ କଲେ ଶରୀରର ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ ଏବଂ ଧନ ସମ୍ପତ୍ତିରେ ଗୃହ ପରିପୂର୍ଣ୍ଣ ହୋଇଥାଏ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ପବିତ୍ର ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଅର୍ଥ ପ୍ରଣବ ଅକ୍ଷର, ଯାହାର ଧ୍ୱନି ଏହି ପୃଥିବୀର କୋଣ କୋଣରେ ରହିଛି। ଭୂ ଅର୍ଥ ଭୂମଣ୍ଡଳ, ଭୁବଃ ଅର୍ଥ ମହାକାଶ ବା ତାରାମଣ୍ଡଳ, ସ୍ୱାହା ଅର୍ଥ ସ୍ୱର୍ଗଲୋକ ଅଥବା ମହାକାଶରେ ଥିବା ସମସ୍ତ ଆକାଶଗଙ୍ଗା, ତଃ ଅର୍ଥ ସେହି ପରମ ଆତ୍ମା, ସବିତ୍ ଅର୍ଥ ଈଶ୍ୱର ଯିଏକି ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ବରେଣ୍ୟମ୍ ଅର୍ଥ ବନ୍ଦନା କରିବା ଯୋଗ୍ୟ, ଭର୍ଗୋ ଅର୍ଥାତ୍ ତେଜର ବା ପ୍ରକାଶର, ଦେବସ୍ୟ ଅର୍ଥ ଦେବତାମାନଙ୍କର, ଧୀମହି ଅର୍ଥ ଧ୍ୟାନ କରନ୍ତି, ଧିୟୋ ଅର୍ଥ ବୃଦ୍ଧି, ୟୋ ଅର୍ଥ ଯିଏକି, ନଃ ଅର୍ଥ ଆମ୍ଭମାନଙ୍କର, ପ୍ରଚୋଦୟାତ୍ ଅର୍ଥ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଏହି ଗାୟତ୍ରୀ ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥଟି ହେଲା, ଆମମାନଙ୍କର ପୃଥିବୀ, ଗ୍ରହ, ମହାକାଶ ଏବଂ ସମସ୍ତ ମହାକାଶର ଆକାଶଗଙ୍ଗାମାନଙ୍କର ଗତିଶୀଳତାର ଶବ୍ଦରୁ ଉତ୍ପନ୍ନ ପ୍ରତିଟି ଅକ୍ଷର ହେଉଛି ଓମ୍ ଏବଂ ସେହି ପରମାତ୍ମା ଯିଏକି ଅନେକ ରୂପ ସହ ପ୍ରକାଶ ରୂପରେ ପ୍ରକଟ ହୁଅନ୍ତି, ସେ ବନ୍ଦନୀୟ ଅଟନ୍ତି। ସେହି ପରମାତ୍ମାଙ୍କ ପ୍ରକାଶକୁ ଆମେ ଧ୍ୟାନ କରିବା ଏବଂ ଏହା ପ୍ରାର୍ଥନା କରିବା ଯେ ସେ ଆମର ବୁଦ୍ଧିକୁ ସତ୍ମାର୍ଗରେ ନିଅନ୍ତୁ, ଯାହାଫଳରେ କି ଆମର ଚଞ୍ଚଳ ମନକୁ ଆମେ ନିୟନ୍ତ୍ରଣ ରଖିପାରିବା ଏବଂ ସାଧକଙ୍କୁ ବ୍ରହ୍ମାଙ୍କର ଅନୁଭବ ବା ଉପସ୍ଥିତି ଜଣାଇପାରିବା। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଗାୟତ୍ରୀ ମନ୍ତ୍ରକୁ ବିଶିଷ୍ଟ ମହତ୍ତ୍ୱ ଦିଆଯାଇଛି। ପୂର୍ବତନ ଯୁଗରେ ସାଧୁମୁନିମାନଙ୍କ କଥା ଅନୁଯାୟୀ ନିୟମିତ ଗାୟତ୍ରୀ ମନ୍ତ୍ର ଜପ କଲେ ବହୁତ ଲାଭ ହୋଇଥାଏ, ଯେପରିକି ମାନସିକ ସ୍ଥିରତା, ମନରେ ଶାନ୍ତି, ମୁଖରେ ଚମକ, ଇନ୍ଦ୍ରିୟର ନିୟନ୍ତ୍ରଣ, କ୍ରୋଧର ହ୍ରାସ ଏବଂ ବୁଦ୍ଧିର ବିକାଶ ହୋଇଥାଏ। ସେଥିପାଇଁ ଆମକୁ ଗାୟତ୍ରୀ ମନ୍ତ୍ରର ଜପ ନିୟମିତ କରିବା ଆବଶ୍ୟକ। ଏହା ଏକ ଅତି ସରଳ ଏବଂ ସହଜରେ ମନେ ରଖିବା ଭଳି ମନ୍ତ୍ର। ଶାସ୍ତ୍ର ହିସାବରେ ଏହି ମନ୍ତ୍ରକୁ ଦିନରେ 3 ଥର ଜପ କରିବା ଉଚିତ। ପ୍ରଥମେ ପ୍ରାତଃ କାଳରେ, ଦ୍ୱିତୀୟରେ ଦ୍ୱିପହରରେ ଏବଂ ତୃତୀୟରେ ସୂର୍ଯ୍ୟାସ୍ତ ପରେ। ଦର୍ଶକ ବନ୍ଧୁ, ଏହି ଗାୟତ୍ରୀ ମନ୍ତ୍ରକୁ ଏକ ଏକାନ୍ତ ସ୍ଥାନରେ ବସି ଜପ କରାଯାଏ। ଏହି ମନ୍ତ୍ରର ଜପରେ ଶରୀରରେ କମ୍ପନ ସୃଷ୍ଟି ହୁଏ। ସେହି କମ୍ପନ ଶରୀରର ସମସ୍ତ ଇନ୍ଦ୍ରିୟକୁ ଖୋଲିବାରେ ସାହାଯ୍ୟ କରେ। ଏହା ଫଳରେ ଶରୀର ଏବଂ ମନକୁ ଅତ୍ୟନ୍ତ ଆରାମ ମିଳିଥାଏ। ଏହି ମନ୍ତ୍ର ଶରୀରରେ ସକାରାତ୍ମକ ଶକ୍ତିର ବୃଦ୍ଧି କରିଥାଏ ଏବଂ ମନର ଏକାଗ୍ରତାକୁ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ ବିସ୍ତାରରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁ ପରିବାରରେ ସେୟାର କରିବେ ଏବଂ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।